ଦୀର୍ଘ 30 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଲା। ହରିବୋଲ ହୁଳୁହୁଳିରେ କମ୍ପିଲା ପୁରା ସହର। କୋରାପୁଟର ପୂଜାରୀପୁଟସ୍ଥିତ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ଗତ 4 ଦିନ ହେଲା ଚାଲିଥିଲା। ହରିବୋଲ, ହୁଳୁହୁଳି ଓ ଯଜ୍ଞ ନାମ ସଂକୀର୍ତ୍ତନରେ ମନ୍ଦିର ପରିସର ସମେତ ସାରା ସହର କମ୍ପି ଉଠିଥିବା ବେଳେ ରାମଲାଲାଙ୍କ ମହାସ୍ନାନ ପାଇଁ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରତିଷ୍ଠାର ତୃତୀୟ ଦିବସରେ ଅଷ୍ଟପ୍ରହରୀ ଯଜ୍ଞ ସାଙ୍ଗକୁ ସୂର୍ଯ୍ୟ ପୂଜା, ଧନୁ ପୂଜା, ରାମଲାଲାଙ୍କ ମହାସ୍ନାନ ଓ ପ୍ରାଣ ପ୍ରତିଷ୍ଠା ଆଦି କାର୍ଯ୍ୟ କରାଯାଇଥିଲା। ଏହି ପବିତ୍ର ଉତ୍ସବରେ ସାରା ଦିନ ମନ୍ଦିର ପରିସରରେ ଭକ୍ତଙ୍କ ସମାଗମ ହୋଇଥିଲା ଓ ପ୍ରସାଦ ସେବନ ଆଦି କାର୍ଯ୍ୟ ରଖାଯାଇଥିଲା। ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମର ଚତୁର୍ଥ ଦିନରେ ରାମଲାଲାଙ୍କ ନଗର ପରିକ୍ରମା ସହ ପ୍ରଥମେ ପୁରୀରୁ ଆସିଥିବା ସାଧୁ ସନ୍ଥଙ୍କ ଦ୍ୱାରା ସିଂହାସନକୁ ମନ୍ତ୍ରିତ କରାଯାଇ ସକାଳ 11ଟା 30 ମିନିଟରେ ମନ୍ଦିର ସିଂହାସନରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ରାମଲାଲା। କୋରାପୁଟ ସହରର ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସାରା ରାତି ସାରା ଦିନ ଏକକାର ହୋଇଥିବା ବେଳେ ଭକ୍ତ ଭଗବାନ ଏକ ହୋଇଯାଇଛନ୍ତି। ସମସ୍ତେ ଭାବ ବିହ୍ୱଳ ହୋଇ ରାମ ରାମ ରାମରେ ଜପ ସାଙ୍ଗକୁ ନାଚି ଉଠିଥିଲେ। ଏହି ଅବସରରେ ପରିଚାଳନା କମିଟିର ଉପସଭାପତି ଚିରଞ୍ଜୀବୀ ପାତ୍ର, ସମ୍ପାଦକ ବରିଷ୍ଠ ଆଇନଜୀବୀ ଜୟନ୍ତ କୁମାର ମିଶ୍ର ଏବଂ କାର୍ଯ୍ୟକାରୀ ସଭାପତି ରମେଶ ବିଶ୍ୱାଳ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା।
କୋରାପୁଟ ପୂଜାରୀପୁଟରେ ନବନିର୍ମିତ ଭବ୍ୟ ଶ୍ରୀରାମ ପ୍ରାସାଦ ଏବଂ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ ଆସିଥିଲି। ଏହି କାର୍ଯ୍ୟକ୍ରମ ଦୀର୍ଘ 4 ଦିନ ଧରି ଚାଲିଥିଲା। ପ୍ରଥମ ଦିନ ଶାଲା ପ୍ରତିଷ୍ଠା ଏବଂ ଅଙ୍କୁରାରୋପଣ, ଗର୍ଭାଧାନ, ଦୀକ୍ଷା ଗ୍ରହଣ ଇତ୍ୟାଦି କାର୍ଯ୍ୟକ୍ରମ ସରିବା ପରେ 29 ତାରିଖ ଦିନ ଆମମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରାଗଲା। 30 ତାରିଖ ଦିନ ଦେବତାମାନଙ୍କର ଯେଉଁ ଗର୍ଭାଧାନ ରଖାଯାଇଥିଲା, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜାତକର୍ମ ଇତ୍ୟାଦି କାରୁ ଶାଲା କର୍ମ କରି ତାଙ୍କୁ ମହାସ୍ନାନ କରାଗଲା ଏବଂ ରାତି 7:30ଟାରୁ 12:30 ପର୍ଯ୍ୟନ୍ତ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଲା। ଏଠି ଶ୍ରୀରାମଚନ୍ଦ୍ର ଏବଂ ଜାନକୀ ଦେବୀ, ଲକ୍ଷ୍ମଣ, ହନୁମାନଜୀ ଏବଂ ପାର୍ଶ୍ୱ ଦେବତା ତଥା ନବଗ୍ରହ, ଦଶଦିଗପାଳ ଏବଂ ନବମୁନି, ଚକ୍ର, ଧ୍ୱଜ ଇତ୍ୟାଦି ପ୍ରାଣ ପ୍ରତିଷ୍ଠା କରାଯାଇ ଆଜି ଭୋର 5ଟା 30 ମିନିଟ୍ ସମୟରେ ଦେବତାଙ୍କର ନଗର ପରିଭ୍ରମଣ କରାଯିବା ସହିତ ଦେବତାମାନଙ୍କର ପାର୍ଶ୍ୱ ଦେବତା ସ୍ଥାପନ ହେଲେ ଏବଂ ଶ୍ରୀରାମଚନ୍ଦ୍ର ଦିବ୍ୟ ସିଂହାସନାରୂଢ଼ ହେଲେ।
ଆଜକୁ 30 ବର୍ଷ ହେଲା ଏଇ ଯେଉଁ ରାମ ମନ୍ଦିରର ଧୂଳି ମାଟି ସହିତ ଆମେ ସଂଶ୍ଳିଷ୍ଟ ଏବଂ ଏ ମନ୍ଦିର ପ୍ରତିଷ୍ଠାରେ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଏ ମନ୍ଦିର ଆଜି ପ୍ରତିଷ୍ଠା ହେଇଛି। କୋରାପୁଟବାସୀ, କୋରାପୁଟ ଜିଲ୍ଲାବାସୀ ସମସ୍ତେ ଏହା ପାଇଁ ସାହାଯ୍ୟ କରିଛନ୍ତି ଏବଂ ଏ ସାହାଯ୍ୟ ବଳରେ ଆଜି ଆମେ ମନ୍ଦିର ପ୍ରତିଷ୍ଠା କରିପାରିଲୁ।
ଭବ୍ୟ ମନ୍ଦିରରେ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରାଣ ପ୍ରତିଷ୍ଠା ଲାଭ କରିବେ। ଭଗବାନ ଶଙ୍କର ମଧ୍ୟ ପ୍ରାଣ ପ୍ରତିଷ୍ଠା କରିବେ। ତାଙ୍କ ପାଇଁ ଗୋଟିଏ ମନ୍ଦିର ବ୍ୟବସ୍ଥା କରାହେଇଛି ଏବଂ ଶଙ୍କରଙ୍କର ଅବତାର ଯିଏ ଆସିଥିଲେ ହନୁମନ୍ତ ମହାରାଜ, ତାଙ୍କ ପାଇଁ ମଧ୍ୟ ଗୋଟିଏ ମନ୍ଦିରର ବ୍ୟବସ୍ଥା କରାଯାଇଛି। ତାଙ୍କୁ ମଧ୍ୟ ପ୍ରତିଷ୍ଠା କରାଯିବ ବ୍ରାହ୍ମଣମାନଙ୍କର ମନ୍ତ୍ରପାଠ ଦ୍ୱାରା। ଯଜ୍ଞ ଚାଲିଛନ୍ତି। ଏଇ ଯେଉଁ ମନ୍ଦିର ତିଆରି ହେଉଛି, ଆମେ ସମସ୍ତେ ତ ଆଉ ରାମଙ୍କୁ ଦର୍ଶନ କରିବା ପାଇଁ ରାମ ଜନ୍ମଭୂମି ଯାଇପାରିବା ନାହିଁ ଅଯୋଧ୍ୟା। ତେଣୁ ଏହାକୁ ଆମେ ଜାଣିବା ବର୍ତ୍ତମାନ ଯେଉଁଠି ରାମ ବସିଲେ ସେଇଟା ହିଁ ଅଯୋଧ୍ୟା ହେଲା।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।